ଏଇଟା ସରିଲା ବାଘୁଆପଲ୍ଲୀ ଆଖଣ୍ଡଳମଣି ସ୍ଥିତ। ଏବେ ଯିବା, ଏବେ ଚାଲିଲୁ ଗୋକୁଳ ପ୍ରସାଦ, ଗୋପାଳ ପ୍ରସାଦ ଦେଖିବା। କେନ୍ତା ମନ୍ଦିରଟେ, ପୁରା ମାଟି ରାସ୍ତାରେ ତ ଆଉଛୁ।
झुका के करे तो फिर नजर
ବନ୍ଧୁ ମିଳନରେ।
ହାଁ।
ଛାତ୍ରଛାତ୍ରୀ, ମାଟ୍ରିକ ଛାତ୍ରଛାତ୍ରୀ ବନ୍ଧୁ ମିଳନ।
ନାଇଁ, ମାଟ୍ରିକ ପିଲା ତ ଗୋଟେ ଦେଖାଉନାହାନ୍ତି।
ଏଟା ଗେଟ୍ ଟୁଗେଦର ପାର୍ଟି।
ରାଧାକୃଷ୍ଣ ମନ୍ଦିର ଯିବା, ଦେଖିବା। ୱାଓ। ବାह, ମସ୍ତ। ରାତିରେ ଆସିଲେ ଆହୁରି ଭଲ ଲାଗିବ ବୋଧେ। ମୋ ଟୁଙ୍କୁରି ମୁଣ୍ଡିଆ ମାରିଛି, ମୋ ଗୁଣ୍ଟୁରି ମୁଣ୍ଡିଆ ମାରିଛି ଟି। ଫ୍ୟାମିଲି ହେଇଗଲା। ରାଧାକୃଷ୍ଣ ମନ୍ଦିର ସାଇଡରେ ପାର୍କ ଅଛି, ଦେଖିଦବା ଟିକେ। ଛୋଟ ପିଲାଙ୍କର ଖେଳ ଫେଳ ସବୁ ପଡିଛି। ଆଉ ଆମ ନୟାଗଡ଼ରେ ବି ଏତେ ଏତେ ଭଲ ଜାଗା ଅଛି, ମୁଁ ଜାଣିନଥିଲି। ଫାଷ୍ଟ ଥର ମୁଁ ଆସିଛି। ଖାଲି ଦୋଳି ହେରିକା ନା? ଆରେ ଝିଅ, ଝିଅ, ସେ ତାକୁ ବସାଅ ସେଠି, ବସାଅ ତାକୁ, ଖସା, ଖସ ଖସ। ଏଇଆଡେ ଏଇଆଡେ କିଏ ଖସୁଛି ଗୋଟେ? ଏ ଆମ ଝିଅ ଖସିଲା ରେ। ଏଟା ନା ତୋ ପେଟ ଦେଖାଯାଉଛି, ତଳୁ କର। ମାମ୍ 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 ମାମ୍। କିଏ କିରେ, କିଏ କିରେ ଏଇଟା? କିଏ କିରେ ଏଇଟା? କିଏ କିରେ? ବାପାଲ, ଦୋଳି ଖେଳୁଛନ୍ତି ମା ଝିଅ। ଆଉ ମଲେଇ ଫଲେଇ କିଛି ନାହିଁ, ଘରକୁ ଚାଲ। ବେଶୀ ଖାଇଲା ବାଲା ମଲେଇ ଦେଖି, ମୋ ପାଟିଟା ଦେଖିଲୁ ଟିକେ, ଦେଖି ମଲେଇ ଖିଆ ପାଟିଟା ତୋର କାହିଁ ଦେଖି।
ଛାଇରେ ଠିଆ କରିବାକୁ ଦେଖୁନୁ।
ଛାଇ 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 ଛାଇ। ଏଇଠି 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 କିଏ ଆଇସ୍କ୍ରିମ ପାଟିଟା କାହିଁ ଦେଖି। ମସ୍ତ ହେଇଛି ଯେ ଜାଗାଟା। ଏଟା ମଦ୍ରାଜପୁରର ହନୁମାନ ମନ୍ଦିର। ଆଉ ନହେଲେ ଖଣ୍ଡପଡା ଇଏରେ ଯାଉଛି ବ୍ଲକରେ।
ସବୁ।
ପୁରା ଉଠାଣି, ପୁରା ଉଠାଣି, ଏକ ଗିଅରେ ଯାଉଛି। ଆଉ
ତାହେଲେ
ଯିବାରି ଯିବାରି, ଆରାମରେ ଯା। 15 ସିସି ଇଞ୍ଜିନ ଆଉ।
ସିଢି ବାଟ ଦେଇକି ଏତେ ବାଟ ଆସିଥିଲୁ ଚଢି ଚଢି।
ବାଃ, କେତେ ଉପରକୁ ଏ।
ଏତିକି ରାସ୍ତା।
ଏତିକି ତ ରାସ୍ତା ଆଉ।
ମଦ୍ରାଜପୁରର ମନ୍ଦିର ପାହାଡ଼ ଉପରେ ପୁରା ଦେଖାଉଛି, ଟିକେ ରୁହ।
ଭଗବାନଙ୍କର ଚିହ୍ନ ବା ପ୍ରଭାବ ଏଇଟା ଯୋଉ ଦିଆହେଇଛି, ଏଟା ଲିଙ୍ଗ ନୁହଁ, ସେଟା ଚିହ୍ନ, କାଷ୍ଠ ଚିହ୍ନ, ସେଟା ନୁହଁ। ଆମର ବୁଝି ଲୋକର। ହଉ, ଚାଲ ଚାଲ, ହେପଟୁ ଚାଲ।
ଜଲ୍ଦି ଜଲ୍ଦି କହ।
ଶିକାରକୁ ଯାଇଥିଲେ ଶ୍ରବଣ କୁମାର, ତାଙ୍କ ବାପା ବୋଉକୁ ଆଣିକି ଆସୁଥିଲେ। ଶ୍ରବଣ କୁମାରକୁ ତାଙ୍କ ବାପା ମାକୁ ଶୋଷ ଲାଗିଲା। ସେ ଶ୍ରବଣ କୁମାରକୁ ପଠେଇଲେ ପାଣି ପାଇଁ। ପାଣି ଆଣୁଥିଲେ। ପାଣି ଆଇଲା ବେଳେ କବ କବ ଶୁଭିଲା ବେଳେ ମୃଗ ଭାବିକି ମାରି ଦେଇଛନ୍ତି ଦଶରଥ। ସେ ଯୋଉ ଦଶରଥ ମାରିଲା ବେଳେ ଶ୍ରବଣ କୁମାର ବାପା ବୋଉ ଅଭିଶାପ ଦେଇଥିଲେ ଯେ ଆଉ ମୁଁ ଯେମିତି ମୋ ପୁତ୍ରକୁ ଇଏ କରୁଛୁ, ତୋ ପୁତ୍ରକୁ ନ ଦେଖିବି ଆଉ।
ମୋ ବୋଉ କହିଛି। ହଁ, ସ୍ୱୟଂବର ମାନେ ଏଟା କଣ ସୀତା କାହା ପାଇଁ ହଉଥିଲା?
ଦ୍ରୌପଦୀ ପାଇଁ।
ପାଞ୍ଚାଳି ଯୋଉ
ଲକ୍ଷ୍ମୀ ହଉଛି।
ଏଇ ମାଛକୁ
ମାଛକୁ ଲକ୍ଷ୍ୟ କରିକି
ପାଣିକି ଲକ୍ଷ୍ୟ କରିକି ମାଛକୁ ମାରି।
ଆଉ ପାଣିକି ଲକ୍ଷ୍ୟ କରିକି ମାଛକୁ ମାରି ଯେ ମାରିଦବ ଆପଣ ନବ ଆଉ।
ଦ୍ରୌପଦୀ ନବ ସେ ଆଉ।
ହୁଁ।
ଶୋଇପଇଲା ଏଇଠି ସବୁ
ଅର୍ଜୁନ ସେଠି ନମସ୍କାର କରିଥିଲେ।
ଓହୋ।
ତୋ ବାପା କହିବେ ତୁ ଖାଲୁ।
ନା ବା, ଏଇଟା କଣ?
ଏଠି କାଳିୟ ଦଳନ, କୃଷ୍ଣ କାଳିୟଙ୍କୁ ଧ୍ୱଂସିତ
ଓହୋ, ନାଚୁଥିଲେ ନା?
ନାଚୁଥିଲେ ସତ ଉପରେ।
ସପ୍ତ ଉପରେ।
କାଳିୟ ଦଳନ।
ଆଉ ସେ ପାହାଡକୁ ରାସ୍ତା ଅଛି ପୁଣି।
ଏଇଟା ନୂଆ ହେଇଛି।
ପୁରା ମୁଣ୍ଡିଆ ଉପରେ ସବୁ ହେଇଛି ନା, ପୁରା ମୁଣ୍ଡିଆ ଉପର, ଖାଲି ମୁଣ୍ଡିଆ ଉପର ପୁରା। ବୈଷ୍ଣୋଦେବୀ ପୀଠକୁ ରାସ୍ତା ଏଇଟା ପୁଣି ରାସ୍ତା। ଏ ଭାଇ, ଏ ଭାଇ, ଆରେ ଭାଇ, ଆରେ ଭାଇ, ଦିଟାଙ୍କ ପାହାଡ ମଝିରେ।
ଆମେ ଯାଉଛୁ ଦି ଜଣ ବ୍ଲଗ କରିକି।
ଭାଇ ଭାଇ ରେ।
ଆରେ ହେପଟ ବାହାର, ତମେ, ଆମେ ଏପଟ ବାହାରୁଛୁ।
ଦିଟା ପାହାଡ ମଝିରେ ରାସ୍ତା ହେଇଛି।
ମାମ ଭୋଜ ପାହାଡ ଏତିକି।
ବାବାରେ, କି ପାହାଡ ଉପରେ! ବାପା, ବୋଉ, ନାନୀ ଚାଲିଲେ ସବୁ ସୁଡ଼ଙ୍ଗର ଭିତରେ, ମଝିରେ ରାସ୍ତା ଅଛି ପୁରା ଜାକି ହେଇକି।
କିଏ କରିଛି କୋଉ କାଳେ?
ଟିକେ ମୁହଁଟା ଦେଖେଇଦେଲୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଇଏ ନାଣ୍ଡି ମୁଣ୍ଡି କିରେ କିରେ, ଏଟା କିଏ କିରେ, କିଏ କିରେ, ଏଟା କିଏ କିରେ? ଏ ବାପା, କି ଚାଲିଲ! ଓହୋ ଓହୋ, କି ଚାଲି ରାଧା ଚାଲିଲ! ଓହୋ ଓହୋ ଓ, ଟୁକ ମୁସି ଟୁକେ ମୁସି ଭଳିଆ ଚାଲି ପକଉଛି ବୋପା। ଓହୋ ଓହୋ। ଆ ବିଷୟରେ କିଛି କୁହ।
ଏଇଟା ପୁରା ଇଏ କୁମ୍ଭୀର ହାତୀକି ଲକ୍ଷେ ଭଗବାନଙ୍କର ନାହିଁ ଲକ୍ଷେ ଯୋଜନାରେ।
ଓହୋ, ସେଠୁ ସିଏ ଚକ୍ର ଛାଡିଥିଲେ।
ଓହୋ, ଚକ୍ର ଛାଡିଥିଲେ ଏଠୁ ନା?
ଚକ୍ର ଏଇଠୁ ଇଏ କୁମ୍ଭୀର ଗଜ ଯେତେବେଳେ ପଶିଥିଲା।
ଆହା।
ଗରୁଡ଼ ଉପରେ ଅଛି।
ହଁ ପୁଅ।
ପାହାଡ ଉପରେ କି ଭଳିଆ ଜାଗା ସବୁ ହେଇଛି। ଏସବୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି, ଖଣ୍ଡପଡ଼ା ବ୍ଲକ, ମଜୁରିଆପଲ୍ଲୀ ଗାଁ।
ସବୁ ବୁଲାବୁଲି ସରିଲା, ଏବେ ଗାଁକୁ ଚାଲିଲୁ, ନୟାଗଡ଼।
ଏଇଟା ଆମ ଡୁଡଲି।
ବାଉଁଶପଡ଼ା।
ଆମ ଡୁଡଲି।
ଟାଟା।